ଗତ 2012 ଏବଂ 2013 ଶିକ୍ଷାବର୍ଷରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗା ବ୍ଲକରେ ଅସ୍ଥାୟୀ ଭାବେ ଯୋଗ ଦେଇଥିବା 39 ଜଣ କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ଶିକ୍ଷକ ଭାବେ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବିଇଓ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସ୍ଥାୟୀ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ମାହାଙ୍ଗା ବ୍ଲକରୁ 24 ଏବଂ ନିଶ୍ଚିନ୍ତକୋଇଲି ବ୍ଲକରୁ 15 ଜଣ ଶିକ୍ଷକ ସ୍ଥାୟୀ ସରକାରୀ ଶିକ୍ଷକର ମାନ୍ୟତା ହାସଲ କରିଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନିଶ୍ଚିନ୍ତକୋଇଲି ବ୍ଲକ ବିଇଓ ଲକ୍ଷେ ହୀରା ଲାବଣ୍ୟବତୀ ବେହେରା, ମାହାଙ୍ଗା ABO Madan Mohan Malla, Nischintakoili ABO Lakshman Kumar Lenka, Mahanga block chairman Sarat Nayak, Nischintakoili block chairman Sabita Ojha ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ବ୍ଲକରେ ଏହି ଶିକ୍ଷକମାନେ ଦୀର୍ଘ 6 ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ। ଆଜି ସେମାନଙ୍କୁ ସ୍ଥାୟୀ ଶିକ୍ଷକର ମାନ୍ୟତା ଦିଆଯାଇଥିବାରୁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।